ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଦେଉଳି ଗାଁରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ଗାଁର ହରି ବଳିଆର ସିଂଙ୍କ ପୁଅ ପ୍ରଦୀପ ବଳିଆର ସିଂ। ଗତକାଲି ସନ୍ଧ୍ୟାରେ ସେ ଗାଁର କିଛି ଲୋକେ ପ୍ରଦୀପଙ୍କୁ ଡାକି ନେଇ ଜଙ୍ଗଲ ଭିତରକୁ ଯାଇଥିଲେ। ସେଠାରେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଖବର ପାଇ ପରିବାର ଲୋକେ ପୁଅକୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ପୁଅର ମୃତ୍ୟୁ ପରେ ଗାଁରେ ଉତ୍ତେଜନା ଲାଗି ରହିଛି। ମୃତକଙ୍କର ସମର୍ଥକମାନେ ଅଭିଯୁକ୍ତର ଘରଦ୍ୱାର ସହିତ ଗାଡ଼ି ମୋଟର ଜାଳି ଦେଇଛନ୍ତି। ଗାଁରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି। ବେଗୁନିଆ ଏସ୍ଡିପିଓଙ୍କ ନେତୃତ୍ୱରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ଗାଁରେ ମୁତୟନ ଅଛନ୍ତି। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଚଳାଇଛି ପୋଲିସ। ଯୁବକଙ୍କ ମୃତ୍ୟୁ ପରେ ଗାଁରେ ଉତ୍ତେଜନା ଏବଂ ଭଙ୍ଗାରୁଜା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଦେଉଳି ଗାଁରେ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯେଉଁ ଗାଁରେ ହତ୍ୟାକାଣ୍ଡ ଘଟିଛି ତା ପରବର୍ତ୍ତୀ ସମୟରେ ସଂଘବଦ୍ଧ ଭାବରେ ଯିଏ ଅଭିଯୁକ୍ତ ତାଙ୍କ ଘରକୁ ମଧ୍ୟ ଜାଳି ଦିଆଯାଇଛି, ଅନେକ ଗୁଡ଼ିଏ ଗାଡ଼ି ପୋଡ଼ି ଦିଆଯାଇଛି। ଏବେ ସେ ଗାଁରେ ସ୍ଥିତି କେମିତି ଅଛି?
ନିଶ୍ଚିତ ଭାବରେ ଅବିନାଶ, ଗାଁରେ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଉତ୍ତେଜନା ରହିଛି ନା ଯୋଉମାନେ ଅଭିଯୁକ୍ତ, ଯୋଉମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିକି ଏ ଯୋଉ ହରି ବଳିଆର ସିଂଙ୍କର ପୁଅ ପ୍ରଦୀପ ବଳିଆର ସିଂଙ୍କୁ ଡାକି ନେଇକି ମାରି ମାରି ପିଟି ପିଟିକି ହତ୍ୟା କରିଛନ୍ତି ଏବଂ ସେଇମାନଙ୍କର ପରିବାର ଲୋକ, ଯୋଉ ଅଭିଯୁକ୍ତର ପରିବାର ଲୋକଙ୍କୁ ତାଙ୍କ ଗାଡି ମଟର ଗାଡି ଭାଙ୍ଗି ଦେଇଛନ୍ତି, ଗୋଟେ ଟାଟା ଏସିକି ଅଧା ଜାଳି ଦେଇଛନ୍ତି, ଗୋଟେ ମୋଟରସାଇକେଲ ଦିଟା ଭାଙ୍ଗି ଦେଇଛନ୍ତି, ଗୋଟେ କାରକୁ ଅଧା ଜାଳିଛନ୍ତି, ଚାଳ ଘର ପୋଡିଛନ୍ତି, ପାଳଗଦା ପୋଡିଛନ୍ତି। କିନ୍ତୁ ଘଟଣା ବର୍ତ୍ତମାନ ଏତେ ଉତ୍ତେଜନା ରହିଛି, ସେ ଜାଗାକୁ ଯିବା ସମ୍ଭବ ହେଉନାହିଁ। ଖୋର୍ଦ୍ଧା ଏସଡିପିଓ ଦିଲ୍ଲୀପ ଦାସଙ୍କ ସହିତ ମୁଁ ଯେତେବେଳେ ଫୋନରେ କଥାବାର୍ତ୍ତା ହଉଥିଲି, ସେ କହିଲେ ଆପଣ ବର୍ତ୍ତମାନ ଆସନ୍ତୁନି, ଗାଁରେ ବହୁତ ତୀବ୍ର ଉତ୍ତେଜନା ଲାଗି ରହିଛି। ତେଣୁ ଗାଁକୁ ବର୍ତ୍ତମାନ ପୋଲିସ ମଧ୍ୟ ଅତର୍କିତ ଭାବରେ ପ୍ରାୟ 4-5 ପ୍ଲାଟୁନ କି 6 ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛନ୍ତି ଯେ ଯୋଉମାନଙ୍କ ନାଁରେ ମୃତ ପ୍ରଦୀପ ବଳିଆର ସିଂଙ୍କର ବାପା ହରି ବଳିଆର ସିଂ ଆଜି ଯେତେବେଳେ ବେଗୁନିଆ ଥାନାରେ ଏତଲା ଦେଇଛନ୍ତି, ତାଙ୍କର ଅଭିଯୋଗକୁ ଆଧାର କରିକି ଯୋଉମାନଙ୍କ ନାଁରେ ସେ ଏତଲା ଦେଇଛନ୍ତି, ସେ ପ୍ରାୟ 10-12 ଜଣଙ୍କର ପୁରୁଷ ମହିଳା ମାନଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ସେଇ ଏତଲାକୁ ଭିତ୍ତି କରିକି ପୋଲିସ ବର୍ତ୍ତମାନ ଚଢଉ ଆରମ୍ଭ କରିଛି। ଏଇ ମାତ୍ର ସୂଚନା ମିଳୁଛି, ପୋଲିସ 2 ଜଣଙ୍କୁ ବର୍ତ୍ତମାନ ଅଟକ ରଖି ସାରିଲାଣି ଏବଂ ଗାଁରେ କେମିତି
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଅଧିକ ଆଲୋଚନା କରୁଥିଲେ ଏ ଗାଁ ଗଣ୍ଡଗୋଳ ସମ୍ପର୍କରେ, ଯେଉଁଠି ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବେଗୁନିଆ ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।